ସଂସ୍କୃତି ଓ ସମୃଦ୍ଧି ସହିତ ଯୋଡ଼ି ହୋଇ ରହିଛି ସୁନା। ବିଶେଷ କରି ଭାରତୀୟ ମହିଳାଙ୍କର ସୁନା ପ୍ରତି ରହିଛି ସ୍ୱତନ୍ତ୍ର ଆକର୍ଷଣ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାରା ବିଶ୍ୱରେ ସବୁଠୁ ଅଧିକ ପରିମାଣର ସୁନା ରହିଛି ଭାରତୀୟ ମହିଳାଙ୍କ ପାଖରେ। ଏପରିକି ଆମେରିକା, ଜର୍ମାନୀ, ରୁଷ ଓ ଚୀନ ଭଳି ଦେଶର ମିଳିତ ଗୋଲ୍ଡ ରିଜର୍ଭଠାରୁ ବି ଅଧିକ। ୱାର୍ଲ୍ଡ ଗୋଲ୍ଡ କାଉନସିଲ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଉପରେ ନଜର ପକାନ୍ତୁ। ଏହି ରିପୋର୍ଟ ଅନୁସାରେ ଭାରତୀୟ ମହିଳାଙ୍କ ପାଖରେ ରହିଛି 24,000 ଟନ୍ ସୁନା, ଯାହା ସାରା ବିଶ୍ୱରେ ଗଚ୍ଛିତ ଥିବା ସୁନାର 11%। ଏସବୁ ସୁନା ମଧ୍ୟରୁ ଅଧିକାଂଶ ସୁନା ବିଭିନ୍ନ ଗହଣା ଆକାରରେ ମହିଳାଙ୍କ ନିକଟରେ ରହିଥାଏ। ଭାରତୀୟ ମହିଳାମାନଙ୍କ ମାଲିକାନାରେ ଥିବା ସୁନାର ପରିମାଣ ବିଶ୍ୱର ଛଅଟି ପ୍ରମୁଖ ଦେଶର ମିଳିତ ସ୍ୱର୍ଣ୍ଣ ଭଣ୍ଡାର ବା ଗୋଲ୍ଡ ରିଜର୍ଭଠାରୁ ମଧ୍ୟ ଅଧିକ। ୱାର୍ଲ୍ଡ ଗୋଲ୍ଡ କାଉନସିଲର ତଥ୍ୟ ଅନୁସାରେ ଆମେରିକା ଗୋଲ୍ଡ ରିଜର୍ଭରେ ରହିଛି 8133 ଟନ୍ ସୁନା, ଜର୍ମାନୀ ନିକଟରେ 3350 ଟନ୍, ଇଟାଲୀ ନିକଟରେ 2450 ଟନ୍ ସୁନା ରହିଛି। ସେହିପରି ଫ୍ରାନ୍ସ ଗୋଲ୍ଡ ରିଜର୍ଭରେ ଅଛି 2400 ଟନ୍ ସୁନା, ରୁଷ ସ୍ୱର୍ଣ୍ଣ ଭଣ୍ଡାରରେ 2330 ଟନ୍, ଚୀନ ପାଖରେ ଅଛି ପ୍ରାୟ 2300 ଟନ୍ ସୁନା। ଭାରତ ସରକାରଙ୍କ ସ୍ୱର୍ଣ୍ଣ ଭଣ୍ଡାରରେ ରହିଛି 880 ଟନ୍ ସୁନା। ଭାରତ ହେଉଛି ବିଶ୍ୱର ସର୍ବବୃହତ ସୁନା ବଜାର। ଆମ ଦେଶର ପରମ୍ପରା ସହିତ ସୁନା ଯୋଡ଼ି ହୋଇ ରହିଥିବାରୁ ଧନତେରସ, ଅକ୍ଷୟ ତୃତୀୟା ତଥା ବାହାଘର ସିଜିନରେ ସୁନା ଦୋକାନରେ ଭିଡ଼ ଲାଗିଥାଏ। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ସବୁଠୁ ଅଧିକ ସୁନା କିଣାବିକା ହୋଇଥାଏ। ଦକ୍ଷିଣ ଭାରତୀୟ ମହିଳାଙ୍କ ପାଖରେ ଦେଶର 40% ସୁନା ଥିବା ରିପୋର୍ଟରେ କୁହାଯାଇଛି। ୱାର୍ଲ୍ଡ ଗୋଲ୍ଡ କାଉନସିଲର ତଥ୍ୟ ଅନୁସାରେ 2024ରେ ଭାରତରେ ପ୍ରାୟ 802 ଟନ୍ ସୁନା କାରବାର ହୋଇଥିଲା, ଯାହାର ମୂଲ୍ୟ 6,15,000 କୋଟି ଟଙ୍କାରୁ ଅଧିକ। 2023 ତୁଳନାରେ 2024ରେ ସୁନା କାରବାର 5% ବୃଦ୍ଧି ପାଇଥିଲା। Central Board of Direct Taxes ବା ସିବିଡିଟିର ନିୟମ ଅନୁସାରେ ଭାରତରେ ଜଣେ ବିବାହିତ ମହିଳା 500 ଗ୍ରାମ ସୁନା, ଅବିବାହିତ ମହିଳା 250 ଗ୍ରାମ, ଜଣେ ପୁରୁଷ 100 ଗ୍ରାମ ପର୍ଯ୍ୟନ୍ତ ସୁନା ନିଜ ପାଖରେ ରଖିପାରିବେ। ଦେଶରେ ସୁନାର ଚାହିଦା କ୍ରମାଗତ ବୃଦ୍ଧି ପାଉଥିବାରୁ ଏହାକୁ ମେଣ୍ଟାଇବା ପାଇଁ ପ୍ରତିବର୍ଷ ସୁନା ଆମଦାନୀ କରିବାକୁ ପଡ଼ିଥାଏ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2024-25 ଆର୍ଥିକ ବର୍ଷରେ 48ଟି ଦେଶରୁ 712 ଟନ୍ ସୁନା ଆମଦାନୀ କରିଥିଲା ଭାରତ।